ରେଲୱେ ଫାଟକ ବନ୍ଦ ଯୋଗୁଁ 45 ମିନିଟ୍ ଅଟକି ରହିଲା ଆମ୍ବୁଲାନ୍ସ। ଫଳରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆଖି ବୁଜିଲା ଗୁରୁତର ନାବାଳିକା। କଳାହାଣ୍ଡି କେସିଙ୍ଗା ରେଲୱେ ଲାଇନ୍ ଉପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ହେଲେ ଦାବି ପୂରଣ ହେଉନଥିବାରୁ ଜଣେ 8 ବର୍ଷର ନାବାଳିକାର ଜୀବନ ଯାଇଛି।
କଳାହାଣ୍ଡି କେସିଙ୍ଗା ସହର ପ୍ରବେଶସ୍ଥିତ ଇଏ ହେଉଛି ରେଳବାଇ ଫାଟକ। ହସ୍ପିଟାଲରେ ଗୁରୁତର ନାବାଳିକାଙ୍କୁ ପହଞ୍ଚାଇବାକୁ ଅପେକ୍ଷାରେ ଆମ୍ବୁଲାନ୍ସ। 45 ମିନିଟ୍ ବନ୍ଦ ରହିଲା ଫାଟକ। ଆଉ ଆମ୍ବୁଲାନ୍ସ ହସ୍ପିଟାଲରେ ପହଞ୍ଚିବା ବେଳକୁ 8 ବର୍ଷ ଝିଅର ପ୍ରାଣବାୟୁ ଉଡ଼ିଯାଇଛି। ମୃତ ନାବାଳିକା ଜଣକ ହେଉଛନ୍ତି ବେଲଖଣ୍ଡି ଅଞ୍ଚଳର ରେଖା ବାଗ। ସାପ କାମୁଡ଼ିବା ଯୋଗୁଁ ଝିଅଟି ଗୁରୁତର ହୋଇପଡ଼ିଥିଲା। ବାପା ଖଗେଶ୍ୱର ଝିଅର ଜୀବନ ବଞ୍ଚାଇବାକୁ ଆମ୍ବୁଲାନ୍ସରେ ଧରି ଆସୁଥିଲେ। ହେଲେ ରେଲୱେ ଫାଟକ ଏତେ ସମୟ ବନ୍ଦ ଯୋଗୁଁ ଚାଲିଗଲା ରେଖାର ଜୀବନ।
ଶୋଇଥିଲା ବେଲେ 5 ବଜାର ତ ସେ ସାପ ଚାବଲା କି କାଣା ଚାବଲା, ଚାବଲା ବେଲା ଚେକ୍ କନୁ ତ ସେଟା ଜିନିଷ ଭେଟ ନେବେ ପ୍ଲେଟ୍ ମାରିକି ନୁ ଗଲା। ସେନୁ ତ ଛୁଆ ବେହୋସ ହେଇଗଲା ଆସ୍ତେ ଆସ୍ତେ। ଆରୁ ଏତିକି ହସ୍ପିଟାଲ ଲୋକ ବାଘ ଠୋଲ ଠୋଲ ହେଇକରି ହସ୍ପିଟାଲ ନୁ ନୁ ବୋଲିକରି ଆସିଲା ବେଳକେ ଇଆଡ଼େ ଗେଟ୍ ପଡ଼ିଯାଇଛେ। ଇନେ ଗଲା ଅଧା ଘଣ୍ଟା ଲାଗିଗଲା। ସେ ଛୁଆ ବଚିସିତା କେନ୍ତା ହେତା କାଁ କର।
କେନ୍ ଗେଟ୍ ପଡ଼ିଥିଲା?
Railway gate.
କେତେ ସମୟ ଖଣ୍ଡେ ସେମିତି ରହିଲା?
ଅଧା ଘଣ୍ଟା ଉପରେ ବୋଲ।
ଝିଅଟି ହସ୍ପିଟାଲ ଆସିବା ପୂର୍ବରୁ ମୃତ୍ୟୁବରଣ ଘଟିଥିଲା। ତାକୁ ମୁଁ ପୋଲିସକୁ ଇନକ୍ୱାରି ଦେଇଦେଇଛି। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ମୃତ୍ୟୁର କାରଣ କ'ଣ।
କେସିଙ୍ଗା ସହର ମୁଖ୍ୟ ରାସ୍ତା ଉପର ରେଳ ଲାଇନ୍ ଯୋଗୁଁ ପ୍ରତିଦିନ ପାଖାପାଖି 16 ଘଣ୍ଟା ଫାଟକ ବନ୍ଦ ରହୁଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପୂର୍ବରୁ ବି ଅନେକ ରୋଗୀ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନପାରି ଆଖି ବୁଜିଛନ୍ତି। ସମସ୍ୟା ପ୍ରତି ସମସ୍ତେ ଅବଗତ। ଓଭରବ୍ରିଜ୍ ପାଇଁ 206 କୋଟି ଟଙ୍କାର ଅନୁଦାନ ଘୋଷଣାକୁ ବିତିଲାଣି 2 ବର୍ଷ, ହେଲେ କାମ ଘର ଶୂନ।
କେସିଙ୍ଗାରେ ଏଇ NH 26, ଯେଉଁ ବରଗଡ଼ ଟୁ ବୋରିଗୁମା ଯେଉଁ NH 26 ରାସ୍ତା ହେଇଛି, ସେଥିରେ ଯେଉଁ କେସିଙ୍ଗା ରେଲୱେ ଫାଟକ ଅଛି, ସେଟା ଦିନକୁ ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ବନ୍ଦ ରହୁଛି। ଆଉ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକେ ମରୁଛନ୍ତି, ପେସେଣ୍ଟ ମରୁଛନ୍ତି, କିନ୍ତୁ କାହାର ଏଥିପ୍ରତି ଦରଦ ନାହିଁ।
बरगढ़ से बोरीगुमा रेलवे लाइन में केसिंगा टाउन पड़ता है मेरे विधानसभा क्षेत्र, मेरे लोकसभा क्षेत्र का, वहां ओवरब्रिज का मंजूरी हो चुका है, लेकिन बनने में देरी हो रहा है। रास्ता अच्छा नहीं है, रास्ता भी टेंडर हो चुका है, 4 साल से बन नहीं पा रहा है।
ସମସ୍ତେ ଓଭରବ୍ରିଜ୍ର ଆବଶ୍ୟକତା ଅନୁଭବ କରି ବି ନୀରବ ରହିବା ଦୁର୍ଭାଗ୍ୟଜନକ ନିଶ୍ଚିତ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦୀପଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।